ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ। ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ବିଶ୍ୱରେ ଘନାଉଛି ତୈଳ ସଙ୍କଟ। ହରମୁଜ ପ୍ରଣାଳୀରେ ଅଟକିଛି ଶହ ଶହ ତୈଳ ବୋଝେଇ ଜାହାଜ ଏବଂ ଜାହାଜ ଗୁଡ଼ିକ ପାଦେ ବି ହଲଚଲ ହୋଇପାରୁନାହାନ୍ତି, କାରଣ ଆକ୍ରମଣ ଭୟ ରହିଛି। ଆକ୍ରମଣ ଭୟରେ ହରମୁଜ ଚାଲୁନାହିଁ ତୈଳ ଜାହାଜ। ହରମୁଜ ଉପରେ ରହିଛି ଇରାନର ଆକ୍ରମଣ ଭୟ। ଆମେରିକାର ମିତ୍ର ଦେଶକୁ ପାନେ ଦେବାକୁ ହରମୁଜକୁ ଅସ୍ତ୍ର କରିଛି ଇରାନ। ହରମୁଜରେ ଅସୁବିଧା ଯୋଗୁଁ ବିଶ୍ୱରେ ପ୍ରାୟ 30ରୁ 40% ଅଶୋଧିତ ତୈଳ କାରବାର ବାଧାପ୍ରାପ୍ତ ହୋଇଛି। ହରମୁଜ ଉପରେ ଆକ୍ରମଣ ହେଲେ ଇରାନ ଉପରେ ଜୋରଦାର ଆକ୍ରମଣ ହେବ ବୋଲି କହିଛନ୍ତି ଟ୍ରମ୍ପ। ଏହା ଅର୍ଥ ଯେଉଁଭଳି ଭାବରେ ଦେଶରେ ଏବଂ ପୁରା ବିଶ୍ୱରେ ତେଲ ସଙ୍କଟ ଦେଖିବାକୁ ମିଳିଲାଣି ଏବଂ ତାର ପ୍ରଭାବ ମଧ୍ୟ ବର୍ତ୍ତମାନ ହରମୁଜରେ ଅଟକିଛି ତାର କଣ୍ଟା। ଏଥିପାଇଁ ନା ଇରାନ ଆମେରିକା ଯୁଦ୍ଧ ଭିତରେ ଯେଉଁ ଘନାଉଛି ତେଳ ତୈଳ ସଙ୍କଟ ବିଶ୍ୱରେ ଘନାଉଛି, ୟା ଭିତରେ ଆପଣ ଦେଖନ୍ତୁ, ଆମେ ଏଆଇ ଜେନେରେଟେଡ୍ କିଛି ଭିଡ଼ିଓ ଦେଖାଇବାକୁ ଚାହୁଁଛୁ ଆପଣଙ୍କୁ ଯେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ହରମୁଜ ନିକଟରେ ଶତାଧିକ ତୈଳ ବୋଝେଇ ଜାହାଜ ଅଟକି ରହିଛି, ଜମା ପାସ୍ କରିପାରୁନାହାନ୍ତି, ପାଦେ ବି ଘୁଞ୍ଚି ପାରୁନାହାନ୍ତି। କାହିଁକି ନା ରହିଛି ଇରାନର ଆକ୍ରମଣର ଭୟ। କାରଣ ଯେଉଁଭଳି ଭାବରେ ଆମେରିକାର ମିତ୍ର ଦେଶ ଗୁଡ଼ିକ ତେଲ ରପ୍ତାନି କରନ୍ତି ବା ତେଲ ଜାହାଜରେ ନିଅନ୍ତି, ସେଇ ତେଲ ଟ୍ୟାଙ୍କର ଗୁଡ଼ିକ, ତେଲ ଜାହାଜ ଗୁଡ଼ିକ ଉପରେ ମଧ୍ୟ ଇରାନ ଯେକୌଣସି ମୁହୂର୍ତ୍ତରେ ଆଟାକ୍ କରିପାରେ, ଯେଉଁଥିପାଇଁ ବର୍ତ୍ତମାନ ଏଭଳି ସ୍ଥିତି ଦେଖାଯାଇଛି ହରମୁଜ ନିକଟରେ। ଅର୍ଥ ହରମୁଜ ପ୍ରଣାଳୀରେ ଅଟକିଛି ଶହ ଶହ ତୈଳ ବୋଝେଇ ଜାହାଜ। ଆକ୍ରମଣର ଭୟ ରହିଛି, କାହିଁକିନା ଆଗରୁ ଦେଖିଥିବେ ଯେଉଁଭଳି ଭାବରେ ଇରାନ ଆଖି ବୁଜା ଡ୍ରୋନ୍ ମାଡ଼ କରିଛି ଏବଂ ଆମେରିକାର ବେସ୍ ଉପରେ ମଧ୍ୟ ଆଟାକ୍ କରିଛି, ଆମେରିକା ମିତ୍ର ଦେଶଗୁଡ଼ିକ ଉପରେ ଆଟାକ୍ କରିଛି ଏବଂ ଯେଉଁ ମିତ୍ର ଦେଶଗୁଡ଼ିକର ଜାହାଜ, ତୈଳ ଜାହାଜ ଗୁଡ଼ିକ ହରମୁଜ ପ୍ରଣାଳୀ ଦେଇ ଯାଉଛି, ତାକୁ ନଜର ରଖିଛି ପୁରା ଇରାନ ଏବଂ ଆକ୍ରମଣର ଭୟ ରହିଛି। ଅଧିକ ଅପଡେଟ୍ ନେଇଯିବା, ପ୍ରଜ୍ଞା ପରିମିତା ପତ୍ରୀ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଟିକେ ଜାଣିବାକୁ ଚାହିଁବ ଯେ ବର୍ତ୍ତମାନ ହରମୁଜ ନିକଟରେ ଶତାଧିକ ତୈଳ ବୋଝେଇ ଜାହାଜ ଅଟକି ରହିଛି, ପାଦେ ବି ଘୁଞ୍ଚି ପାରୁନାହାନ୍ତି, କାହିଁକି ନା ତାଙ୍କ ପାଖରେ ରହିଛି ଆକ୍ରମଣର ଭୟ। ଟିକେ ଅପଡେଟ୍ ଜାଣିବାକୁ ଚାହିଁବ ପ୍ରଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ହରମୁଜ ପ୍ରଣାଳୀ ଯେବେଠୁ ଇରାନ ଉପରେ ଆକ୍ରମଣ ହେଲାଣି, ଇରାନ ପାଖରେ ଯୋଉ ସବୁଠୁ ପାୱାର, କାରଣ ହରମୁଜ ପ୍ରଣାଳୀକୁ କଣ୍ଟ୍ରୋଲ କରିବାର ପାୱାର ଇରାନ ପାଖରେ ରହିଛି। ତେଣୁ ବର୍ତ୍ତମାନ ଇରାନ ସିଧାସଳଖ ସେଇ ନାଡ଼ ଚିପିଛି ଯୋଉଦ୍ୱାରା କି ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କଷ୍ଟ ହବ। ତେଣୁ ବର୍ତ୍ତମାନ ହରମୁଜ ପ୍ରଣାଳୀ ଇରାନ ଲଗାତାର ଭାବରେ ବନ୍ଦ ରଖିଛି। ବନ୍ଦର ଅର୍ଥ ନୁହେଁ ଯେ କିଛି ଫିଜିକାଲି ଯାଇକି ବନ୍ଦ କରିଛି, ଆକ୍ରମଣର ଭୟ, ଯୋଉଥିପାଇଁ କି କୌଣସି ଜାହାଜ ଗୁଡ଼ିକ ସେପଟ ଦେଇକି ପାର କରୁନାହାନ୍ତି। କାରଣ ଇରାନ ସିଧାସଳଖ କହିଛି, ଯୋଉ ଜାହାଜ ବି ସେ ହରମୁଜ ପ୍ରଣାଳୀ ଦେଇକି ପାର କରିବ, ସିଧାସଳଖ ଇରାନ ତା ଉପରେ ଆକ୍ରମଣ କରିବ। ସେଥିପାଇଁ ବର୍ତ୍ତମାନ କୌଣସି ଜାହାଜ ଯାଉନାହାନ୍ତି। ତାକୁ ନେଇକି ବର୍ତ୍ତମାନ କିନ୍ତୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଟ୍ୱିଟ୍ କରିଛନ୍ତି, ଚେତାବନୀ ଦେଇଛନ୍ତି ଇରାନକୁ ଯେ ଯଦି ହରମୁଜ ପ୍ରଣାଳୀ ଇରାନ ବନ୍ଦ କରିବାକୁ ଚେଷ୍ଟା ଜାରି ରଖେ, ତେବେ ପରବର୍ତ୍ତୀ ସମୟରେ ଇରାନ ଉପରେ 20% ଅଧିକ ଆକ୍ରମଣ ହେବ ଆଉ ଇଏ ଦରକାର ପଡ଼ିଲେ ଇରାନର ନାଁ ହିଁ ସମ୍ପୂର୍ଣ୍ଣ ଭାବେ ମିଶିଯିବ। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଆମେରିକା ବର୍ତ୍ତମାନ ହେଉଛି ଚାପ ସୃଷ୍ଟି କରୁଛି ଇରାନ ଉପରେ ଯେ ହରମୁଜ ପ୍ରଣାଳୀ ଯେମିତି ବନ୍ଦ ନ ହଉ, ତ ଇଏ ହରମୁଜ ପ୍ରଣାଳୀ ବନ୍ଦ ହେଲେ ଆମେରିକାକୁ କାହିଁକି ବାଧୁଛି, ଆମେରିକା କାହିଁକି ଏତେ ବିଳିବିଳି ଉଠୁଛି, ବର୍ତ୍ତମାନ ତା ଉପରେ ବୁଝିବା। ପ୍ରଥମେ ଟିକେ ହରମୁଜ ପ୍ରଣାଳୀକୁ ମୁଁ ଦେଖେଇ ଦଉଛି। ଆଉ ଇଏ ହେଉଛି ସେଇ ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ରୁଥ୍ ସୋସିଆଲ ଟ୍ୱିଟ୍, ଯଦି ଲେଖିଛନ୍ତି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଯଦି ବର୍ତ୍ତମାନ ଲମ୍ବା ସମୟ ପର୍ଯ୍ୟନ୍ତ ବନ୍ଦ ହୁଏ ଆଉ ଫ୍ଲୋ ମଧ୍ୟ ତେଲର ବନ୍ଦ ହୁଏ, ସେ ପରବର୍ତ୍ତୀ ସମୟରେ 20 ଟାଇମ୍ସ ହାର୍ଡର, ଅର୍ଥାତ୍ 20 ଗୁଣା ଅଧିକ ଆକ୍ରମଣ କରିବ କିଏ? ଆମେରିକା। ଆଉ ତାପରେ କି ଡେଥ୍, ଫାୟାର, ଫ୍ୟୁରି ସବୁ କିଛିକୁ ନେଇକି ଇଏ ଟ୍ୱିଟ୍ ଯେ କେମିତି ପରବର୍ତ୍ତୀ ସମୟରେ ହେଉଛି ଇରାନର ନାଁ ବି ମିଶିଯିବ। ତ ବର୍ତ୍ତମାନ ଯିବା ବୁଝିବା ସେଇ କଥାକୁ ଯେ କାହିଁକି ଡୋନାଲ୍ଡ ଟ୍ରମ୍ପଙ୍କୁ ଏତେ କଷ୍ଟ ହେଉଛି ଇଏ ହରମୁଜ ପ୍ରଣାଳୀ ବନ୍ଦ ହେଲା ବେଳକୁ। ଇଏ ହେଉଛି ସେ ହରମୁଜ ପ୍ରଣାଳୀ, ଯୋଉ ବାଟ ଦେଇକି ଇଏ ଯୋଉ ଦେଖୁଛନ୍ତି ମଧ୍ୟପ୍ରାଚ୍ୟ ଦେଶ ଗୁଡ଼ିକ, ଏ ମଧ୍ୟପ୍ରାଚ୍ୟ ଦେଶର ତେଲ ଗୁଡ଼ିକ ମୁଖ୍ୟତଃ ଏଇ ବାଟ ଦେଇକି ହିଁ ଯାଇଥାଏ। ଯଦି ଆମେ କହିବା ଯେ ସାରା ବିଶ୍ୱରେ ଯୋଉ ବାଟ ଦେଇକି ସବୁ ତେଲ ଯାଉଛି, ଯୋଉ ବାଟ ଦେଇକି, ସେ ବାଟ ମଧ୍ୟରୁ ହରମୁଜ ପ୍ରଣାଳୀ ହେଉଛି ଏମିତି ବାଟ ଯୋଉଥିରେ କି ସାରା ବିଶ୍ୱର 20% କହିବାକୁ ହେଉଛି ଯେ ଗ୍ଲୋବାଲି 20% ଏଇ ବାଟ ଦେଇକି ହିଁ ତେଲ ଗୁଡ଼ିକ ଯାଇଥାଏ। ଯେହେତୁ ପୁରା 100ରୁ 20 ଭାଗ ବର୍ତ୍ତମାନ ଇଏ ବାଧାପ୍ରାପ୍ତ ହେଉଛି, ବନ୍ଦ ଅଛି, ତେଣୁ ବର୍ତ୍ତମାନ ବିଶ୍ୱରେ ଯେଉଁ ସପ୍ଲାଇ ଚେନ୍ ଅଛି ସିଏ ବାଧାପ୍ରାପ୍ତ ହେଉଛି। ଆଉ ଯେଉଁ ଗଲ୍ଫ ଦେଶ ଗୁଡ଼ିକ ବର୍ତ୍ତମାନ ଅଛନ୍ତି ଆଉ ଓପେକ୍ ଦେଶ ଗୁଡ଼ିକ ଅଛନ୍ତି, ସେମାନେ ସିଧାସଳଖ ଆମେରିକା ଉପରେ ଚାପ ପକାଉଛନ୍ତି ଯେ ତାଙ୍କ ପାଇଁ, ଅର୍ଥାତ୍ ଆମେରିକାର ଯୁଦ୍ଧ ଇରାନ ସହିତ ଆଉ ଇଏ ଦୁଇ ଜଣଙ୍କ ଯୁଦ୍ଧ ଭିତରେ ଏଇ ଦେଶ ଗୁଡ଼ିକ ବର୍ତ୍ତମାନ ପଶି ଯାଉଛନ୍ତି। କାରଣ ଯେତେବେଳେ ଇରାନ ଉପରେ ଆକ୍ରମଣ ହେଉଛି, ଇରାନର ତେଲ ଡିପୋ ଉପରକୁ ଆକ୍ରମଣ ହେଉଛି, ଇରାନ କରୁଛି କ'ଣ? ଇରାନ କରୁଛି ଯେଉଁ ଗୁଡ଼ିକ ଇରାକରେ ଅଛି, କତାର, ୟୁଏଇ, ବାହରିନରେ ଥିବା ତୈଳ ଡିପୋ ଗୁଡ଼ିକ ଉପରେ ଆକ୍ରମଣ କରୁଛି। ତେଣୁ ବର୍ତ୍ତମାନ ଏଇ ଦେଶ ଗୁଡ଼ିକ ନା ତେଲ ସେମାନେ ଉତ୍ପାଦନ କରିପାରୁଛନ୍ତି, ନା ଏ ବାଟ ବନ୍ଦ ଥିବାରୁ ତେଲ ବାହାର କରିକି ଅଲଗା ଦେଶକୁ ପଠେଇ ପାରୁଛନ୍ତି। ତେଣୁ କ୍ଷତି କାହାର ହେଉଛି? ଏ ଗଲ୍ଫ ଦେଶ ଗୁଡ଼ିକର କ୍ଷତି ହେଉଛି। ତେଣୁ ଏମାନେ ବି ସିଧାସଳଖ ଆମେରିକା ଉପରେ ଚାପ ପକାଉଛନ୍ତି ଯେ ଆମେରିକାର ଯୁଦ୍ଧ ପାଇଁ, ଆମେରିକାର ଲାଭ ପାଇଁ ଇରାନରେ ଯେଉଁ ଯୁଦ୍ଧ କରୁଛି ଆମେରିକା, ସେଥିପାଇଁ ଏଇ ଦେଶ ଗୁଡ଼ିକ ବର୍ତ୍ତମାନ ହେଉଛି କ୍ଷତି ସହୁଛନ୍ତି। ତେଣୁ ସେଥିପାଇଁ ଏଇ ଦେଶ ଗୁଡ଼ିକର ଚାପ ଆମେରିକା ଉପରେ ରହିଛି। ତେବେ ଆମେରିକା ବର୍ତ୍ତମାନ ବିଳବିଳଉଛି ଆଉ ଆମେରିକାକୁ ଭାରି ବାଧୁଛି ହରମୁଜ ପ୍ରଣାଳୀ ବନ୍ଦ ହେଲା ବେଳକୁ। ଆଉ ସେଥିପାଇଁ ସିଧାସଳଖ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି ଇରାନକୁ ଯେ ହରମୁଜ ପ୍ରଣାଳୀ ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଚେଷ୍ଟା କରେ ଇରାନ, ତାହେଲେ ଇରାନ ଉପରେ ଭୟଙ୍କର ଆକ୍ରମଣ ଆଉ ଏପରିକି 20 ଗୁଣା ଅଧିକ ଭୟଙ୍କର ଆକ୍ରମଣ କରିବ ଆମେରିକା ଆଉ ଇସ୍ରାଏଲ ମିଶିକି। ତେଣୁ ଇଏ ଥିଲା ହରମୁଜ ପ୍ରଣାଳୀର କାହାଣୀ ଯେ କେମିତି ହରମୁଜ ପ୍ରଣାଳୀ ପାଇଁ ଏଇ ଯାହାର ନାଡ଼ିକୁ ବର୍ତ୍ତମାନ ଇରାନ ଚିପିଛି, ସେ ବଥା ଯାଇକି ହେଉଛି କୋଉଠି ନା ଡୋନାଲ୍ଡ ଟ୍ରମ୍ପ କହୁଛି। ଯେହେତୁ ଗଲ୍ଫ ଦେଶ ଗୁଡ଼ିକ ବର୍ତ୍ତମାନ ଏବେ ତ୍ରାହି ତ୍ରାହି କରୁଛନ୍ତି, ସିଧାସଳଖ ସେମାନେ ଆମେରିକା ଉପରେ ଚାପ ପକାଉଛନ୍ତି ଆଉ ଆମେରିକା ସିଧାସଳଖ ଇରାନକୁ ଏଇ ଜାଗାରୁ ହିଁ ବ୍ଲକେଡ୍ ଯେଉଁ ବର୍ତ୍ତମାନ କରିଛି ତାକୁ ହଟେଇବା ପାଇଁ ବର୍ତ୍ତମାନ ଇଏ ଚାପ ସୃଷ୍ଟି କରୁଛି। ତେଣୁ ସିଧା ଏ ହରମୁଜ ପ୍ରଣାଳୀରେ ଶତାଧିକ ଜାହାଜ ବର୍ତ୍ତମାନ ଅଟକି ରହିଛନ୍ତି। ଭାରତର ବି ଜାହାଜ ସେଠି ଅଛି, ସେଗୁଡ଼ିକ ଅଟକି ରହିଛି। ବର୍ତ୍ତମାନ କେହି ବି ସେ ହରମୁଜ ପ୍ରଣାଳୀ ଦେଖି ହଲି ପାରୁନାହାନ୍ତି କି କୁଆଡ଼େ ଯାଉନାହାନ୍ତି। ଆଉ ଯଦି କହିବା ଚାଇନା କଥା, ଚାଇନା ବି ବହୁତ ସାରା ତେଲ ଏ ଇରାନରୁ ହିଁ ଚାଇନା ନେଇଥାଏ ତା ଦେଶକୁ। ତେଣୁ ଏଇ ବାଟ ଦେଇକି ହିଁ ଚାଇନା ବି ନେଇଥାଏ। ଚାଇନାର ବି 50% ପାଖାପାଖି ତେଲ ଏଇ ରାସ୍ତା ଦେଇକି, ଅର୍ଥାତ୍ ଏଇ ହରମୁଜ ପ୍ରଣାଳୀ ଦେଇକି ହିଁ ଯାଇଥାଏ। ତେଣୁ ଚାଇନା ବି ବର୍ତ୍ତମାନ ସେ ଗୋଟେ ପଟେ ଠପ୍ ହେଇକି ଅନେଇଛି। ତେଣୁ ସବୁ ଦେଶ ଯେହେତୁ ବର୍ତ୍ତମାନ ଏପଟ ଦେଇକି ହିଁ ତେଲକୁ ନେଇକି ଥାନ୍ତି ଆଉ ସାରା ବିଶ୍ୱର 20% ତେଲ ଚିନ୍ତା କରନ୍ତୁ ଏଇ ବାଟ ଦେଇକି ଯାଇଥାଏ।
ନିଶ୍ଚିତ ଭାବରେ ବିଶ୍ୱର ପ୍ରାୟ 20% ତୈଳ ଏହି ସଂକୀର୍ଣ୍ଣ ପଥ ଦେଇ ଯାଇଥାଏ।
ଆଉ ଖାସ୍ ସେଥିପାଇଁ ବର୍ତ୍ତମାନ।
ସାଉଦି ଆରବ, ଇରାନ ଏବଂ କୁଏତ ଭଳି ଦେଶରୁ ତେଲ ଏହି ବାଟ ଦେଇ ବାହାର ଦୁନିଆକୁ ପଠାଯାଇଥାଏ ଏବଂ ଏହି ବାଟକୁ ଯେତେବେଳେ ଇରାନ ଏକ ପ୍ରକାର ଭୟଭୀତ କରି ରଖିଛି ଏବଂ ଆଟାକର ଗୋଟେ ଭୟ ଦେଖାଯାଉଛି, ସମ୍ଭାବନା ସୃଷ୍ଟି ହେଉଛି, ତେଣୁ ବର୍ତ୍ତମାନ ତୈଳ ସଙ୍କଟ ମଧ୍ୟ ପୁରା ବିଶ୍ୱରେ ଲାଗି ରହିଛି। ଧନ୍ୟବାଦ ପ୍ରଜ୍ଞା ଅଧିକ ସୂଚନା ପାଇଁ। ଇରାନ ଯୁଦ୍ଧ ପାଇଁ ଭିଏତନାମରେ ତୈଳ ସଙ୍କଟ ଦେଖିବାକୁ ମିଳିଛି। ଦେଶବାସୀଙ୍କ ସତର୍କ ଜଣା କରାଇଲେ ଭିଏତନାମ ବାଣିଜ୍ୟ ମନ୍ତ୍ରୀ। କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ପରାମର୍ଶ ଦେଇଛନ୍ତି। ସ୍ଥାନୀୟ ବ୍ୟବସାୟୀଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ବାଣିଜ୍ୟ ମନ୍ତ୍ରୀ ଯେ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ତୈଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି। ଅଯଥା ଭ୍ରମଣ ଏବଂ ଯିବା ଆସିବା ନ କରିବାକୁ ସରକାର ଆଡଭାଇଜରୀ ଜାରି କରିଛନ୍ତି। ଯେଉଁଭଳି ଭାବରେ ଇରାନ ଯୁଦ୍ଧ ପାଇଁ ଭିଏତନାମରେ ତୈଳ ସଙ୍କଟ ଦେଖିବାକୁ ମିଳୁଛି ଏବଂ ଦେଶବାସୀଙ୍କୁ ସତର୍କ କରାଇଛନ୍ତି ଭିଏତନାମ ବାଣିଜ୍ୟ ମନ୍ତ୍ରୀ ବା ଅଯଥା ଗମନାଗମନ ବା ପରିବହନକୁ ଅଧିକ ଲୋଡ ଦେବା ପାଇଁ ମନା କରାଯାଇଛି ଏବଂ ଏଥିପାଇଁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। ଏବଂ ପାକିସ୍ତାନ ଖବରକୁ ଆସିବା, ଯେଉଁଭଳି ଭାବରେ ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ପାକିସ୍ତାନରେ ତୈଳ ସଙ୍କଟ ମଧ୍ୟ ଦେଖିବାକୁ ମିଳିଛି। ଅର୍ଥ ପାକିସ୍ତାନରେ ମଧ୍ୟ ତୈଳ ଦର ଅହେତୁକ ଭାବେ ବଢ଼ିଯାଇଛି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଘୋଷଣା କରିଛନ୍ତି ଯେ ସପ୍ତାହକୁ 4 ଦିନ ଚାଲିବ ସରକାରୀ ଅଫିସ। ଅର୍ଥ ସରକାରୀ ଅଫିସର ଦିନକୁ କମେଇ ଦିଆଯାଇଛି, ଯାହାଫଳରେ ତୈଳର ବିନିଯୋଗ ମଧ୍ୟ କମ୍ ହେବ, କାରଣ ଦେଶରେ ତୈଳ ସଙ୍କଟ ଦେଖିବାକୁ ମିଳିଲାଣି। ପାକିସ୍ତାନରେ 50% କର୍ମଚାରୀ ଘରେ ରହି କାମ କରିବେ ଏବଂ ସରକାରୀ କର୍ମଚାରୀଙ୍କ ଇନ୍ଧନ ଭତ୍ତା 50% କମିଛି। ଅର୍ଥ ଯେଉଁ ସରକାରୀ କର୍ମଚାରୀମାନେ ସରକାରଙ୍କ ତରଫରୁ ଗାଡ଼ିର ସୁବିଧା ପାଉଥିଲେ ବା ଇନ୍ଧନ ବା ଫୁଏଲ ପଇସା ପାଉଥିଲେ, ତାକୁ 50% କମେଇ ଦିଆଯାଇଛି ଏବଂ 2 ମାସ ପାଇଁ ମଧ୍ୟ ଇନ୍ଧନ ଭତ୍ତା 50% ବା ଅଧା କମେଇ ଦିଆଯାଇଛି। ମନ୍ତ୍ରୀଙ୍କୁ ଏବେ ଦିଆଯିବ ନାହିଁ ପେଟ୍ରୋଲ ଓ ଡିଜେଲ। ଅର୍ଥ ମନ୍ତ୍ରୀମାନଙ୍କୁ ଯେଉଁ ଆଲାଉନ୍ସ ରହିଥାଏ, ଯେଉଁ ପେଟ୍ରୋଲ ଓ ଡିଜେଲର ଗୋଟେ ସରକାରଙ୍କ ତରଫରୁ ଦିଆଯାଇଥାଏ, ତାହା ମଧ୍ୟ ଆଉ ଦିଆଯିବ ନାହିଁ, ସାମୟିକ ସମୟ ପାଇଁ ବାତିଲ କରାଯାଇଛି ଏବଂ 2 ମାସ ପର୍ଯ୍ୟନ୍ତ ଦରମା ନେବେନି ମନ୍ତ୍ରୀ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମନ୍ତ୍ରୀମାନେ ରହିଛନ୍ତି ପାକିସ୍ତାନର, ସେମାନେ 2 ମାସ ପର୍ଯ୍ୟନ୍ତ ଦରମା ନାହିଁ, କାରଣ ଆର୍ଥିକ ସଙ୍କଟ ମଧ୍ୟ ଦେଖିବାକୁ ମିଳିଲାଣି। ଏବଂ 2 ସପ୍ତାହ ପାଇଁ ପାକିସ୍ତାନର ସବୁ ସ୍କୁଲ ବନ୍ଦ ରହିବ, 2 ସପ୍ତାହ ଅନଲାଇନରେ ପାଠପଢ଼ା ହେବ ଏବଂ ସମସ୍ତ ଉଚ୍ଚଶିକ୍ଷା ମଧ୍ୟ ଅନଲାଇନରେ ହେବ।
आइंदा 2 माह के लिए सरकारी महकमों की गाड़ियों को मिलने वाले तेल में 50% फिल फौर कटौती की जा रही है। सरकारी और निजी शोबे में इंतहाई ज़रूरी सर्विसेज को छोड़कर, यानी एसेंशियल सर्विसेज को छोड़कर बाकी तमाम जगहों पर 50% स्टाफ घर से काम करेगा, यानी वर्क फ्रॉम होम।